ପ୍ରଧାନ ଆଚାର୍ଯ୍ୟ ସମ୍ମିଳନୀ 2024। ଆଜି ଭାରତୀୟ ଶିକ୍ଷା ବିକାଶ ପରିଷଦ ଆନୁକୂଲ୍ୟରେ ରାଜ୍ୟର ପ୍ରଧାନ ଆଚାର୍ଯ୍ୟମାନଙ୍କ ସମ୍ମିଳନୀ ଲୋହିଆ ଏକାଡେମୀ ୟୁନିଟ୍ 9 ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ସମୀର କୁମାର ରାଉତ, ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଯଯାତି କୁମାର ସ୍ୱାଇଁ। ବୈଠକର ମନ୍ତ୍ରଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟତମ ଟ୍ରଷ୍ଟ ମାତୃପ୍ରସାଦ ଦାସ ବିଦ୍ୟାଳୟଗୁଡ଼ିକ କୋର୍ ଜନିତ ସମସ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ବାର୍ଷିକ କାର୍ଯ୍ୟ ଯୋଜନା ଓ ସେଗୁଡ଼ିକର ସଫଳ ରୂପାୟନ ପାଇଁ ବିଦ୍ୟାଳୟଗୁଡ଼ିକର ସୂଚନା ପ୍ରଦାନ କରି ରାଜ୍ୟ ସଂଯୋଜକ ବିଦ୍ୟାଳୟଗୁଡ଼ିକୁ ପରାମର୍ଶ ଦେଇଥିଲେ। ରଘୁନାଥ ସାହୁ ଟ୍ରଷ୍ଟ ପରୀକ୍ଷାରେ ଶୃଙ୍ଖଳା ଓ ସୁପରିଚାଳନା ଉପରେ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀଯୁକ୍ତ ରାଉତ ପ୍ରଧାନ ଆଚାର୍ଯ୍ୟମାନଙ୍କ ଦାୟିତ୍ୱ କର୍ତ୍ତବ୍ୟ ଉପରେ ସଚେତନ କରାଇଥିଲେ। ଏ ବୈଠକରେ ରାଜ୍ୟର ପ୍ରାୟ 40ଟି ବିଦ୍ୟାଳୟର ଯୋଗ ଦେଇଥିଲେ। ବିଦ୍ୟାଳୟଗୁଡ଼ିକରେ ଅନୁଭବ କରୁଥିବା ଅଭାବ ଅସୁବିଧା ବିଷୟରେ ଭାରତୀୟ ଶିକ୍ଷା ପରିଷଦ କର୍ମକର୍ତ୍ତାଙ୍କୁ ନିକଟରେ ଉପସ୍ଥାପନ କରିଥିଲେ। ନୂତନ ଶିକ୍ଷାନୀତି, 25% ଫ୍ରି ଆଡମିସନ ଓ ବିଦ୍ୟାଳୟର ପାଠ୍ୟଖସଡ଼ା, ପରୀକ୍ଷା ପ୍ରଶ୍ନପତ୍ର ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର ପ୍ରତିନିଧିମାନେ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ଭାରତୀୟ ଶିକ୍ଷା ବିକାଶ ପରିଷଦ ସହ ଅନ୍ୟ ସବୁ ସଂଗଠନଠାରୁ ପାଠ୍ୟକ୍ରମ, ପାଠ୍ୟପୁସ୍ତକ ଓ କାର୍ଯ୍ୟକଳାପରେ ଆଗୁଆ ଥିବାରୁ ଆମ୍ଭ ବିଦ୍ୟାଳୟଗୁଡ଼ିକର ସଫଳତା ହାର ଶିଶୁ ମନ୍ଦିର ଓ ଅନ୍ୟ ଓଡ଼ିଆ ମିଡିୟମ ବିଦ୍ୟାଳୟଠାରୁ ସଫଳ ବୋଲି ମତ ପ୍ରକାଶ ପାଇଥିଲା। ବିଶେଷ କରି ଗୁଣାତ୍ମକ ଶିକ୍ଷା ଓ ପ୍ରଶିକ୍ଷିତ ଶିକ୍ଷକମାନଙ୍କ ଯୋଗୁଁ ଏହା ସମ୍ଭବ ବୋଲି ଭାରତୀୟ ଶିକ୍ଷା ବିକାଶ ପରିଷଦକୁ ଧନ୍ୟବାଦ ଦିଆଯାଇଥିଲା। Bureau report, S News Odia.